ନଦୀରେ ଗାଧୋଇଥିବା ବେଳେ ପାଣିରେ ବୁଡ଼ି ଦୁଇ ଜଣ ଛାତ୍ରୀଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବିଲାଟ ଗାଁରେ। ଆଜି ଦିନ 10ଟା ସମୟରେ ବିଲାଟ ଗାଁର ଚାରିଜଣ ବାଳିକା ନିକଟସ୍ଥ ସନ୍ଦୁଲ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗାଧୋଇଥିବା ବେଳେ ଗଭୀର ପାଣିକୁ ଚାଲି ଯାଇଥିଲେ ଓ ସେଠାରୁ ଆଉ ବାହାରକୁ ଆସି ନପାରି ପାଣିରେ ବୁଡ଼ି ଯାଇଥିଲେ। ଅନ୍ୟ ଦୁଇ ଜଣ ସାଙ୍ଗ କିଛି ସମୟ ଅପେକ୍ଷା କଲା ପରେ ଗ୍ରାମବାସୀଙ୍କୁ ଚିତ୍କାର କରି ଡାକିଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ଅଧଘଣ୍ଟା ଧରି ପାଣିରେ ଖୋଜାଖୋଜି କଲା ପରେ ଦୁଇ ଜଣଙ୍କୁ ବାହାର କରିଥିଲେ। ସୂଚନା ପାଇ ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଦୁଇ ଜଣଙ୍କୁ ପୋଲିସ ଗାଡ଼ିରେ ହିଁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର କିଛି ସମୟ ପରୀକ୍ଷା ନିରୀକ୍ଷା କଲା ପରେ ଦୁଇ ଜଣଙ୍କ ମୃତ୍ୟୁ ଘୋଷଣା କରିଥିଲେ। ସୂଚନା ଅନୁସାରେ ମୃତ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କ ନାଁ ନେନା ଦୁର୍ଗା, ବୟସ 19 ବର୍ଷ ଓ ଅନ୍ୟ ଜଣେ ରିଙ୍କି ହରିଜନ, ବୟସ 16 ବର୍ଷ ହେବ। ପରିବାରର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ ତାଙ୍କ ମା ବାପା ଦାଦନ ଖଟିବାକୁ ଯାଇଛନ୍ତି ବାହାର ରାଜ୍ୟକୁ। ସେମାନେ ନିଜ ଜେଜେବାପାଙ୍କ ଓ ଜେଜେମାଙ୍କ ସହିତ ରହୁଥିଲେ। ନର୍ଲା ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମଦନପୁର ରାମପୁରକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତାପରେ ଦୁଇଟା ଝିଅ ଫାଷ୍ଟ ଗଲେ ପରେ ତାପରେ ଦୁଇଟା ଝିଅ ବାହାରେ ଥିଲେ। ତାପରେ ଏନ୍ତା ତ ଆଜ୍ଞା କେନ୍ତା ହେଇକିନା ସ୍ଲିପ୍ ହେଇକିନା ଭିତରକେ ଗଲେ ପରେ ସେ ଲୋକ ଆର୍ ନାଇଁ ବାହାରି ପାରେନା।
ଆପଣମାନେ କେନ୍ତା
ବୋଲେ କାଣା ଆଜ୍ଞା, ଗାଁର ଲୋକେ ସବୁ ଲୋକେ ଡକା ହେଲା। ଡକା ହେଲା ପରେ କେତେଟା ପିଲା ଯାଇକିନା ତାଙ୍କୁ ଆମକୁ ଉଦ୍ଧାର କଲୁ ଆମେ। କାଢ଼ଲା ପରେ ଆର୍ ତାଙ୍କର କିଛି ନାଇଁ ନା, ହୋସ୍ ହୁସା ନାଇଁ ଥାଇନା। ପରେ ତ ଆଜ୍ଞା କୁହା କୁହି ଚେକ୍ ଚୁକା କରି ଦେଖିଲେ, ହାତ ହୁତା ଦେଖି ଦେଖିଲେ ତ କିଛି ଜଣା ନାଇଁ ପଡ଼େ, ସେନ୍ସ ଆଉଟ୍ ହେଇଯାଇଥିଲେ। ଗଲେ ଘଟଣା ବୋଲେ ହେଲା ଆଜ୍ଞା ଗୋଟେ 10ଟା କି 11ଟା ଘଟଣା ଏଟା। ମକ୍ସିର ନାୟକ।
ନଦୀକି ଗାଧି ଯାଇଥିଲୁ। ତାପରେ ହେ ବଡ଼ଟା ନାଇଁ ସେ ହେ ନଦୀ ଭିତରେ ଗଲା, ପହଁରି ଜାନସି ତ ବୋଲିକରି ଗଲା। ତାରପରେ ସେ ଟିକେ ଖୁବ୍ ପାନି ଆସିଲା ତ ତାକେ ପୁରା ଘିଚି ନେଲା ସେ ପାନି, ତ ହେ ବି ଗଲା ତାର ପାଖକେ। ତ ଦୁଇଟା ଲୋକ ଉଙ୍ଗା ଉଙ୍ଗି ହେଲେ ତାର ତ ଖୁବ୍ ଭିତରେ ଗଲେ। ଆମେ ଧରି ନାଇଁ ପାରେ, ଆମେ ପହଁରି ବି ନାଇଁ ଜାନୁ।
ବିଲାଟର ସାନ୍ଦୁଲ, ହଁ, ଗାଁର ଲୋକ କେତେ ଲୋକ ମିଶିକରି ଉଦ୍ଧାର କଲେ।